ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ଅଧିକାରଯାତ୍ରା 3। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଆଧୁନିକୀକରଣ କରିବା ସହିତ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ହେଲେ ସେସବୁ କେବଳ ତେଲିଆ ମୁଣ୍ଡରେ ତେଲ ସଦୃଶ। ହେଲେ 2008 ମସିହା ଠାରୁ କାର୍ଯ୍ୟରତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସେମାନଙ୍କର ଅନୁଦାନ ପ୍ରଦାନ କରିବାରେ ଶିକ୍ଷା ବିଭାଗର ଅବହେଳା ଯୋଗୁଁ ଅଧ୍ୟାପକ ଓ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନଙ୍କର ଅଧିକାର ପାଇବା ପାଇଁ ବାରମ୍ବାର ଦାବିପତ୍ର ଦେବା ସହିତ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଥର ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଅଧ୍ୟାପକ ଓ କର୍ମଚାରୀ ସଂଘ ଅନେକ ଥର ଅଧିକାରଯାତ୍ରା 1, 2 କରିବା ପରେ ଏବେ ଗତ ଏପ୍ରିଲ 16 ତାରିଖ ଠାରୁ ଅଧିକାରଯାତ୍ରା 3 ଦ୍ୱାରା ଆମରଣ ଅନଶନରେ ବସିଛି। ଯଦି ପ୍ରଶାସନ ପ୍ରତିଶ୍ରୁତି ପୂରଣ ନକରି ଅନୁଦାନ ପ୍ରଦାନ କରିବାରେ ବିଳମ୍ବ କରେ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ଦାବି କରିଛି। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।